ମୁଁ ଆସି ପହଞ୍ଚିଗଲି ଆମର ସ୍ଵିଗୀ ଅଫିସରେ, ଆଉ ସେ ମୋତେ କହିଥିଲେ କି 5:30 ବେଳେ ମୁଁ ଖୋଲିବି ଆଇଡ଼ି। ମୁଁ ଏବେ ଇନଷ୍ଟାମାର୍ଟକୁ ଟ୍ରାନ୍ସଫର୍ ହେଇଯାଇଛି କି ଆମର ଡେଲିଭରି ପିଲାମାନଙ୍କର କ୍ରେଜ୍ ଆଉ ଅଛି ନା ନାହିଁ? ଆଗରୁ ମୁଁ ଆଉ ଡେଲିଭରି ବୟଙ୍କୁ ଏତେ ବେଶୀ ପାଉନି, ଡେଲିଭରି ବୟମାନଙ୍କର ସଂଖ୍ୟା ବହୁତ କମ୍ ହେଇଯାଇଛି ଆଗରୁ। ତ ମୋତେ କିଛି ଭାଇମାନେ ସବୁ ମାନେ ହେଲ୍ପ କରିଛନ୍ତି। ସେମାନେ ମୋ ଫୋନ୍ପେରେ କିଏ 100, 200, 500, ମାନେ ଏମିତି ଯିଏ ଯାହା ମନ ହେଲା ସବୁ ମାନେ ପଇସା ପଠେଇଛନ୍ତି ହେଲ୍ପ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଏବେ କିଛି ଦିନ ହେଲା ଆପଣମାନେ ଦେଖୁଥିଲେ ଟ୍ରାଭେଲ୍ ବ୍ଲଗ୍, ଯେହେତୁ ଆମେ ଗୋଟେ ଟ୍ରିପ୍ କରିଥିଲୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା। ଆଉ ମୋର ତ 8ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଯାଇଛି, ମାନେ ଅଲରେଡ଼ି ଚାରିଧାମ ବି କମ୍ପ୍ଲିଟ୍ ହେଇସାରିଥିଲା। ଆଣ୍ଡ ଏଇ ଟ୍ରିପ୍ରେ ମୋର କିଛିଟା ଜାଗା ଆହୁରି କଭର୍ କରିବାର ଥିଲା, ବଟ୍ ଆମେ ସେଟାକୁ କ୍ୟାନସଲ୍ କରିକି ପଳେଇ ଆସିଲୁ। ତାର ବହୁତ ସାରା ରିଜନ୍ ଅଛି, ଯେଉଁଟାକି ଆମେ ସମୟ ହେଲେ କହିବୁ। ତ କାଲିର ଭିଡ଼ିଓରେ ଦେଖିଥିଲେ ମୋର ହାର୍ଡ଼ ଡିସ୍କ ବି ଖରାପ ହେଇଗଲା, ତା ସହିତ ମୋର ଗାଡ଼ି ବି ଟିକେ ଖରାପ ହେଇଛି। ତ ହାର୍ଡ଼ ଡିସ୍କ ତ ଆମେ ଏବେ ରିପେୟାର କରିବାନି, ଯେହେତୁ 12,000 ଟଙ୍କା, 8,000 ଟଙ୍କା କହୁଛନ୍ତି, ତ ଆମେ ତା ଉପରେ ଏତେ ଧ୍ୟାନ ଦେବାର ନାହିଁ। ଆଉ ମୋର ଯାହା ଇମ୍ପୋର୍ଟାଣ୍ଟ ଥିଲା ମୋ ଫୋନ୍ରେ କିଛି ଅଛି, ସେଗୁଡ଼ା ସବୁ ଚଳିଯିବ। ଏବେ ମୁଁ ଯିବି ଗାଡ଼ି ମୋର ସଜାଡ଼ିବା ପାଇଁ, ଗାଡ଼ିର ମିଟରର ସେଇ କ'ଣ ଖରାପ ଟିକେ ହେଇଯାଇଛି ତାକୁ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ଟ୍ରିପ୍ କ୍ୟାନସଲ୍ ହେଲା ସେଇ ଭିଡ଼ିଓରେ ଦେଖିଲା ପରେ ତ ମୋତେ କିଛି ଭାଇମାନେ ସବୁ ମାନେ ହେଲ୍ପ କରିଛନ୍ତି। ମୁଁ ତାଙ୍କୁ ମନା କରିଥିଲି, ଯେଉଁମାନେ ମୋର ପର୍ସନାଲ୍ ନମ୍ବର ରଖିଛନ୍ତି ସେମାନେ ମୋ ଫୋନ୍ପେରେ କିଏ 100, 200, 500, ମାନେ ଏମିତି ଯିଏ ଯାହା ମନ ହେଲା ସବୁ ମାନେ ପଇସା ପଠେଇଛନ୍ତି ହେଲ୍ପ ପାଇଁ। ମୁଁ ସମସ୍ତଙ୍କୁ ମନା କରିଥିଲି। ମୋତେ କିଛି ଜଣ ଭାଇ ବି ଫୋନ୍ କରିଥିଲେ କି ଦେବ, ତୁମକୁ ଆମେ ପଇସା ପଠାଉଛୁ। ତ ମୁଁ ତାଙ୍କୁ ମନା କରିଛି, ତଥାପି ସେମାନେ ମାନେ ମୁଁ ମନା କରିବା ସତ୍ତ୍ୱେ ମୋର ଫୋନ୍ପେକୁ କିଏ 50, 100, 70 ଏମିତି ମାନେ ବହୁତ ସାରା ଆମାଉଣ୍ଟ ପଠେଇଛନ୍ତି। ତ ଯେଉଁମାନେ ବି ପଠେଇଛନ୍ତି ଭାଇ, ପଠେଇବାର ନଥିଲା କିନ୍ତୁ ପଠେଇଛନ୍ତି, ତ ସମସ୍ତଙ୍କୁ ଦିଲ ସେ thank you. ସେଇ ପଇସାଟା ମୋର କିଛି କାମରେ ଆସିଯିବ, ମୋର ଗାଡ଼ି ଫାଡ଼ି କାମ ଯାହା ବି କିଛି ଗୋଟେ କାମରେ ଆସିଯିବ। ତ ଚାଲନ୍ତୁ, ଏବେ ଆଉ ଡେରି କରିବେନି, ଆମେ ଯିବା ଆମର ଫାଷ୍ଟ ଗାଡ଼ି ସଜାଡ଼ିବା ପାଇଁ, ମାନେ ସେ ଯେଉଁ ମିଟର ଦୋକାନକୁ, ଯେହେତୁ ଆମର ସେଇ ଗାଡ଼ିର ମିଟରଟା ପୁରା ସାଉଣ୍ଡ ଭାଇବ୍ରେଟ୍ ହେଉଛି, ତ ଗାଡ଼ି ଚଲାଇବା ପାଇଁ ଗୋଟେ ଅଡ୍ ଅଡ୍ ଫିଲ୍ ହେଉଛି। ଚାଲନ୍ତୁ, ଆଉ ଡେରି କରିବେନି, ଆମେ ସିଧା ଯିବା ମିଟର ଦୋକାନକୁ। ଏବେ ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଦୋକାନରେ, ଆଉ ମୋ ଗାଡ଼ି ଏବେ ଏଠି ଭାଇ ସବୁ ଖୋଲିବେ। ମିଟର ଖୋଲିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭାଇ ତ ଆସିଲେଣି ଖୋଲିବା ପାଇଁ, ଖୋଲିବେ, ଦେଖିବା କ'ଣ ହେଉଛି।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show.
ଏବେ ଆମର ଗାଡ଼ି ହେଇଯାଇଛି ରେଡ଼ି। ଭାଇ ମିଟରଟାକୁ ଆମର ନେଇକରି ସବୁ ରିପେୟାର କରିକି ଆସିସାରିବା ପରେ ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର କାମ କରୁଛି ନା ନାହିଁ। ଗାଡ଼ି ତ ଠିକ୍ ହେଇଯାଇଛି, ଗାଡ଼ି ତ ଦେଖିଲେ ତ ଜଣାପଡ଼ିବନି ନା କି ହେଇଛି କି ନାହିଁ। ତ ସେଇଥିପାଇଁ ଏଠି ଆମେ ଗାଡ଼ି ଚଲେଇଲେ ହିଁ ଜଣାପଡ଼ିବ ହେଇଛି ନା ନାହିଁ। ମୁଁ ଏବେ ଯିବି ସ୍ଵିଗୀ ଅଫିସକୁ। ତ ଚାଲନ୍ତୁ, ଏଇଠୁ ବାହାରୁଛି, ଗାଡ଼ି ଚେକ୍ ବି ହେଇଯିବ, ତା ସହିତ ମୋର ସେଇ କାମ ବି ହେଇଯିବ। ଗାଡ଼ି ତ ଏବେ ତ ଷ୍ଟାଣ୍ଡ ଟୋଟାଲ୍ କିଛି ଜଣାପଡ଼ୁନି, ମୋତେ ଲାଗୁଛି ହେଇଯାଇଥିବ, ଯେହେତୁ କହିଲେ ଭାଇ ସେ ଭିତରେ କିଛି ଯେଉଁ କ'ଣ ପିନିୟନ୍ ନା କ'ଣ ଏମିତି କିଛି ଖରାପ ଥିଲା, ସେଗୁଡ଼ାକୁ ସେ ରିପେୟାର କରିଦେଇଛନ୍ତି। ଚାଲନ୍ତୁ, ଆମେ ସିଧା ଯିବା ସ୍ଵିଗୀ ଅଫିସକୁ। ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି ଆମର ସ୍ଵିଗୀ ଅଫିସରେ, ଆଉ ଅଫିସକୁ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଇଦିନ ତ ମୋତେ କହିଥିଲେ କି ଆଇଡ଼ି ଖୋଲିବେ, ବଟ୍ ସେମାନେ ମୋର ଖୋଲି ନାହାନ୍ତି। ମୁଁ କଥା ହେଉଛି କ'ଣ ହେଉଛି। ଏବେ ତ ସ୍ଵିଗୀ ଅଫିସରେ କଥା ହେଇକି ଆସିଗଲି ସେଇ ଯେଉଁ ଷ୍ଟାଫ୍ମାନଙ୍କ ସହିତ। ସେ କହିବା ଅନୁସାରେ କି ମାନେ ଯେଉଁ ସାର୍ଙ୍କ ସହିତ ମୋର ଫାଷ୍ଟ କଥା ହେଇଥିଲା, ସେ ମୋତେ କହିଥିଲେ କି ମାନେ ଯେଉଁଦିନ ମୁଁ ଲାଷ୍ଟ କଥା ହେଇଥିଲି ଆସିକି, ସେ ମୋତେ କହିଥିଲେ କି 5:30 ବେଳେ ମୁଁ ଖୋଲିବି ଆଇଡ଼ି। ତ ସେ ଆଉ ଖୋଲିନଥିଲେ। ତାପରେ ମୁଁ ତ ବାହାରକୁ ଟ୍ରିପ୍ରେ ପଳେଇଥିଲି, ଏମିତି ସେମିତି ହେଇଥିଲା। ତ ତାଙ୍କୁ ଯେତେବେଳେ ମୁଁ କଣ୍ଟାକ୍ଟ କଲି, ସେ କହିଲେ କି ଦେବ, ମୁଁ ଏବେ ଇନଷ୍ଟାମାର୍ଟକୁ ଟ୍ରାନ୍ସଫର୍ ହେଇଯାଇଛି ଆଉ ମୁଁ ଫୁଡ଼୍ ଲାଇନ୍ରେ ନାହିଁ, ତ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ।
ଆଉ ଅଫିସ୍ କହିଲେ, ସେ ଅଫିସ୍ ସେ କହିଲେ ଅଫିସକୁ ଯାଅ। ଅଫିସ୍ ଭିତରେ ହିଁ ତ ମୁଁ ଥିଲି। ତ ଅଫିସକୁ ଯେତେବେଳେ ଅଫିସର ଷ୍ଟାଫ୍ମାନଙ୍କୁ ମୁଁ ପଚାରିଲି, ତ ସେ ମୋତେ କହିଲେ କି ଠିକ୍ ଅଛି, କିଛି କଥା ନୁହଁ, ଯେଉଁ କେହି ଜଣେ ଦୀପକ ସାର୍ ବୋଲି ଅଛନ୍ତି, ସେ ଏବେ ନାହାନ୍ତି, ଅଫ୍ ଡ୍ୟୁଟିରେ ଅଛନ୍ତି, ସେ ଆସିଯିବେ, ସେ ଆସିଲେ ତୁମକୁ କଣ୍ଟାକ୍ଟ କରିବେ, ଏଇଥିରେ ତୁମେ ସେ ଆସିଲେ ତୁମେ ଆସ ଅଫିସକୁ, କଥା ହେଇଯିବ କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଯଦି ନାହାନ୍ତି ଆଉ କ'ଣ ହିଁ କରିପାରିବା। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଅଫିସରୁ ତ ବାହାରି ଗଲି। ଭାଇମାନେ, ମୁଁ ଭୁବନେଶ୍ୱରକୁ ଆସିଲା ପରେ ଆଉ ଗୋଟେ ଜିନିଷ ନୋଟିସ୍ କଲି। ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ କାମ କରୁଥିବେ, ମେ ବି ଆପଣ ଜାଣିଥିବେ କି ନ ଜାଣିଥିବେ, ଆପଣ ନୋଟିସ୍ କରୁଛନ୍ତି ନା ନାହିଁ ମୁଁ ଜାଣିନି। ମୋତେ ଲାଗିଲା କି ମୁଁ ଯେତେବେଳେ ଆଗରୁ କାମ କରୁଥିଲି, ଯେତେବେଳେ ଆଗରୁ ଆଗ କଥା ଯଦି କହିବା, ଆଗରୁ ବହୁତ ସାରା ଡେଲିଭରି ପିଲାଙ୍କୁ ରାସ୍ତାରେ ଦେଖିବା ପାଇଁ ମିଳୁଥିଲା। ସେଇ ବର୍ଗର କିଙ୍ଗ ହଉ କିମ୍ବା BMC Bhabani mall ହଉ, ଶହୀଦ ନଗର ଏରିଆରେ ଯେଉଁଠି ବି ଆପଣମାନେ ଡେଲିଭରି ପିଲାକୁ ଦେଖିବା ପାଇଁ ପାଇଯିବେ। ମୁଁ ଏବେ ଏତେ ଆଡ଼େ ବୁଲିଲିଣି, ମାନେ ଗୋଟେ କେଉଁଠି ଗୋଟେ ଡେଲିଭରି ପିଲାଙ୍କୁ ଦେଖୁନି। ଏବେ ମୁଁ ଅଛି ଶହୀଦ ନଗରରେ, ଏଇଠି ବି ଆମର ସବୁ ଡେଲିଭରି ପିଲାମାନେ ରହୁଥିଲେ, ବଟ୍ ଏଠି ବି କାହିଁ ମୋତେ ସେମିତି ଦେଖିବା ପାଇଁ ମିଳୁନି। ତ ମୁଁ ଯାଉଛି ଟିକେ ଆମର ହୋମ୍ ପଏଣ୍ଟ ଡେଲିଭରିର, ଯେଉଁଟାକି ଗ୍ୟାଲେରିଆ ମଲ୍। ତ ମୁଁ ସେପଟ ଆଡ଼େ ଟିକେ ଯାଉଛି, ଭିଜିଟ୍ କରିବି ଆଉ ଦେଖିବା କି ଆମର ଡେଲିଭରି ପିଲାମାନଙ୍କର କ୍ରେଜ୍ ଆଉ ଅଛି ନା ନାହିଁ। ଆଗରୁ ଯେମିତି ଥିଲା, ବହୁତ କ୍ରେଜ୍ ଥିଲା କି ଡେଲିଭରି ଯେତେବେଳେ ମୁଁ କାମ କରୁଥିଲି ନା, ବହୁତ କ୍ରେଜ୍ ଥିଲା। ତ ତାପରେ ତ ମୁଁ ଛାଡ଼ି ଦେଇଛି, ଏବେ ମୁଁ ଦେଖିନି, ମୁଁ ଦେଖିପାରୁନି କି ପିଲାମାନେ ନାହିଁ, ମୁଁ ବି ଜାଣିପାରୁନି। ଗାଇସ୍, ଏବେ ମୁଁ ଆସିକି ପହଞ୍ଚିଗଲି ଆମର ଗ୍ୟାଲେରିଆ ମଲ୍ ପାଖରେ, ଯାହାକୁ କି ଆମେ ବହୁତ ଆଗରୁ ମିସ୍ କରୁଥିଲେ, ଆପଣମାନେ ବି ମିସ୍ କରୁଥିବେ। ଆଉ ଏଠି ମୋତେ ଦେଖିବା ପାଇଁ ମିଳିଗଲେ ବହୁତ ସାରା ଭାଇମାନେ। ଅଲଗା ଜାଗାରେ ତ କେଉଁଠି ଦେଖିବା ପାଇଁ ମିଳୁନଥିଲା, କିନ୍ତୁ ଏଠି ଆମକୁ ଦେଖିବା ପାଇଁ ମିଳିଗଲେ ବହୁତ ସାରା ଭାଇମାନେ। ସମସ୍ତଙ୍କ ସହିତ ଟିକେ ପଚରା ପଚରି କରିବା, କେମିତି କ'ଣ ଅଛି ସବୁକିଛି ଆମେ ବୁଝିବା। ଏଠି ଏବେ ମୁଁ ଗ୍ୟାଲେରିଆ ମଲ୍ ପାଖରେ ବସିଥିଲି କିଛି ସମୟ ହେଲା, ଆଉ ଏବେ ଦେଖୁଛନ୍ତି ଦୁଇ ଚାରିଟା ସବୁ ବାଇକ୍ ଲାଗିଛି। କିନ୍ତୁ ଆସିଲା ବେଳେ ଚାରି ପାଞ୍ଚଟା ଥିଲା, ତାପରେ ମଝିରେ ସବୁ ପଳେଇଗଲେ, ମାନେ ଅର୍ଡ଼ର ପିକଅପ୍ ଡେଲିଭରି କରିବା ପାଇଁ। ତ ସେଇଠି ଯେଉଁ ପିଲାମାନେ ବସିଥିଲେ, ତ ସେଇ ପିଲାମାନଙ୍କୁ କାହାକୁ ବି ମୁଁ ଚିହ୍ନିନି। ସବୁ ନୂଆ ପିଲା ଅଛନ୍ତି। ଯେଉଁମାନେ ମୁଁ ଯେତେବେଳେ କାମ କରୁଥିଲି, ସେଇ ପୁରୁଣା ପିଲା କାହିଁ ଗୋଟେ ପିଲାକୁ ବି ଦେଖିବା ପାଇଁ ପାଇଲିନି। ପୁରା ଜାଗା ଦେଖିଲି, ସେଠି ଦେଖିଲି, ଏପଟ ସାଇଡ଼୍ ମୁଁ ମେନ୍ ରୋଡ଼ରେ ଗଲି, ରାଜମହଲ ଦେଇକରି, ରାଜଧାନୀ ମାନେ ଆମର ରାଜଧାନୀ ଫାଷ୍ଟଫୁଡ଼୍ ଦେଇକରି, ତଥାପି ଆମର କୌଣସି ପିଲାକୁ ମୁଁ ଦେଖିବା ପାଇଁ ପାଇଲିନି, ମାନେ ଡେଲିଭରି ବୟଙ୍କୁ। ଏତେ କମ୍ କାହିଁକି ଅଛନ୍ତି? ମୁଁ ଯେତେବେଳେ ସେଇ ପିଲାମାନେ ବସିଥିଲେ ତାଙ୍କୁ ନର୍ମାଲି ପଚାରିଲା ପରେ କିଛି ପିଲାମାନେ କହିଲେ କି ଭାଇ, ଅର୍ଡ଼ର ତ ବହୁତ କମ୍ ଅଛି। ତ ଆଉ କିଛି ପିଲାମାନେ କହିଲେ କି ଭାଇ, ଖରା ଦିନ ଆସିଲାଣି, ତ ସେଇଥିପାଇଁ ପିଲାମାନେ ଇଭିନିଂରେ କାମ କରିବା ପାଇଁ ପସନ୍ଦ କରୁଛନ୍ତି, ଦିନ ବେଳେ କରୁନାହାନ୍ତି। ତ ଏମିତି ଥିଲା। ସ୍ଵିଗି ହଉ ଜୋମାଟୋ, ଦୁଇ ଜଣ ଯାକର କାହିଁ ପିଲା ବହୁତ କମ୍ ଥିଲେ ଦେଖିବା ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମାନେ ପିଲାମାନେ କେଉଁଥିପାଇଁ କମ୍ ହେଇଥାଇ ପାରନ୍ତି? ଆଉ ମୁଁ ତ କାମ କଲାବେଳେ ଭାଇ ଖରାଦିନେ ବି ବହୁତ ପିଲା କାମ କରୁଥିଲେ, ଦେଖିଥିବେ। ତ ଏବେ କ'ଣ ପାଇଁ କରୁନାହାନ୍ତି? ଯଦି ଆପଣଙ୍କ ମନରେ କିଛି ଗୋଟେ ଅଛି, ଭାବୁଛନ୍ତି କି କ'ଣ ପାଇଁ ପିଲାମାନେ କାମ କରୁନାହାନ୍ତି, ତ ଡେଫିନେଟଲି ଟିକେ କମେଣ୍ଟସ୍ କରନ୍ତୁ। ଆଉ ମୋର ସ୍ଵିଗି ID କଥା ଯଦି କହିବା, ସେ ତ କହିଛନ୍ତି ଆମକୁ କିଛି ସମୟ ଭିତରେ ଅପଡ଼େଟ୍ ଦେବେ। ଯଦି ଅପଡ଼େଟ୍ ନଦେଲେ ଦେଖିବା, ଆମେ ଇଭିନିଂରେ ପୁଣି ଥରେ ଯିବା। ଆଉ ଏବେ ଯାଉଛନ୍ତି ଘରକୁ, ଘରକୁ ଯିବା, ଘରେ ଟିକେ ରେଷ୍ଟ ନେଇଯିବା। ଭୁବନେଶ୍ୱର ମାର୍କେଟରେ ଟିକେ ବୁଲାବୁଲି କରିକି ଆସିବା ପରେ ମୋ ମାଇଣ୍ଡକୁ ଗୋଟେ କଥା ଆସିଲା। ଡେଲିଭରି ଲାଇନ୍ରେ ଯେହେତୁ ମୁଁ କାମ କରୁଛି ଆଉ ମୋର ID ତ ବନ୍ଦ ହେଇକି ଅଛି, ସେଥିରେ କିଛି ନାହିଁ, ତ ପିଲାମାନଙ୍କର ସଂଖ୍ୟା କାହିଁକି କମୁଛି? ମୋ ମନରେ ଗୋଟେ ଡାଉଟ୍ ହେଲା କି କେଉଁଥିପାଇଁ କମୁଛି ପିଲାମାନେ। କିଛି ପିଲା ମୋତେ କହିଲେ କି ଡେଲିଭରି ଇନକମ୍ ବହୁତ କମ୍ ହେଉଛି, ତ ଆଉ କିଛି ପିଲା କହିଲେ କି ଖରା ଦିନ ହେଉଛି, ତ ସେଇଥିପାଇଁ। ତ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଡେଲିଭରି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ, ମାନେ ଡେଲିଭରି ଯେଉଁ କମ୍ପାନୀ ମାନେ ଅଛନ୍ତି, ଇ କମର୍ସ କମ୍ପାନୀ ମାନେ, ଆମର ଜୋମାଟୋ ହେଲା, ସ୍ଵିଗି ହେଲା, ଏମିତି ବହୁତ ସାରା ଅଛି। ତ ଏଇ ଦୁଇଟା କଥା ମୁଁ କହୁଛି। ତ ସେମାନେ ମାନେ ଲୋକଙ୍କଠୁ, କଷ୍ଟମରଠୁ ଅଧିକ ପଇସା ନେଉଥିବେ, କିନ୍ତୁ ଡେଲିଭରି ବୟଙ୍କୁ ବହୁତ କମ୍ ପଇସା ଦେଉଛନ୍ତି। That's Y ଏମିତି ହେଇଥାଇପାରେ। ତ ମୁଁ ଭାବୁଛି ତା ଉପରେ କିଛି ଗୋଟେ ରିସର୍ଚ୍ଚ କରିବା ଦରକାର କି କ'ଣ ହେଇଛି କ'ଣ ନାହିଁ। କେଉଁ ଲୋକମାନେ, ମାନେ ଡେଲିଭରି ବୟଙ୍କୁ ପଚାରିବା, ତା ସହିତ କଷ୍ଟମରକୁ ପଚାରିବା ଆଣ୍ଡ ରେଷ୍ଟୁରାଣ୍ଟକୁ ବି ପଚାରିବା କି ଆକ୍ଚୁଆଲି ପଇସାଟା କେତେ ଟଙ୍କା ଡେଲିଭରି ପାଇଁ ଆମର କଷ୍ଟମର ଦେଉଛନ୍ତି, ଡେଲିଭରି ବୟଙ୍କୁ କେତେ ଟଙ୍କା ମିଳୁଛି, ଆଉ କଷ୍ଟମରକୁ ଗୋଟେ ଖାଇବା ଅର୍ଡ଼ର କରିବା ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ୁଛି। ତା ଉପରେ ଯଦି ହେବ ମୁଁ ଆଜି ରିସର୍ଚ୍ଚ କରିବି। ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 7:30। ଆଉ ଆପଣ ଭାବୁଥିବେ ଦେବେ କ'ଣ ଦିନବେଳେ ଟିକେ ବ୍ଲଗ୍ ହେଇଥିଲା, ତାପରେ ସିଧା ପଳେଇଗଲା 7ଟାକୁ। ତ ସେମିତି କିଛି ନାହିଁ। ଦିନବେଳେ ମୁଁ ଆସିଲା ପରେ ଟିକେ ରୁମ୍ରେ ରେଷ୍ଟ ନେଇଥିଲି। ତାପରେ କିଛି ଆମର ଯେଉଁ ପୁରୁଣା ଜୋମାଟୋ ଡେଲିଭରି ପାର୍ଟନର ମାନେ ଅଛନ୍ତି, ସେମାନଙ୍କ ସହିତ ମାନେ ଫୋନ୍ରେ କଣ୍ଟାକ୍ଟ କରିଥିଲି। ତ ସେମାନଙ୍କ ରେକର୍ଡ଼ିଂ ସବୁ କିଛି ଅଛି ମୋ ପାଖରେ, ବଟ୍ ମୁଁ ଭାବୁନି କି ରେକର୍ଡ଼ିଂଟା ପକାଇବାଟା ଠିକ୍ ହେବ। ତାପରେ ମୁଁ ଚାରି ପାଞ୍ଚ ଜଣ ବହୁତ ସାରା ପିଲାମାନଙ୍କ ସହିତ ଯେତେବେଳେ କଥା ହେଲି, କଥା ହେଲା ପରେ ଜାଣିବା ପାଇଁ ପାଇଲି କି କିଛି ପିଲାମାନଙ୍କର କହିବା ଅନୁସାରେ କି ଯେଉଁ ଜୋମାଟୋର ଯେଉଁ ଆପ୍ର ଯେଉଁ ଅଛି, ଧରି ନିଅନ୍ତୁ ଆମେ ନର୍ମାଲି କେଉଁ ଦୋକାନରେ ଗୋଟେ ଜିନିଷ କିଣୁଛନ୍ତି 200 ଟଙ୍କାରେ, ତ ସେଇଟା ଜୋମାଟୋର 300 ଟଙ୍କା, 400 ଟଙ୍କା ନେଉଛି।
ତ ମାନେ ସେଇ ଟାଇପ୍ର ଅଛି। ତ କିଛି ପିଲାମାନଙ୍କ କହିବା ଅନୁସାରେ କି ଦେବ, ଖରା ହେଉଛି, ତ ପିଲାମାନେ ସବୁ ଏଇ ଯେଉଁ ଛୁଟିରେ ଅଛନ୍ତି, ଯେଉଁ ବୁଲାବୁଲି କରିବା ପାଇଁ ଗାଁକୁ ଯାଇଛନ୍ତି ଆଣ୍ଡ ଏମିତି ସେମିତି। ଆଉ ମୋ କଥା ତ କହିବା, ମୋର ତ କାମ ହିଁ ନାହିଁ। ମାନେ ଏଇ ଆଇଡ଼ି ତ ବନ୍ଦ ହେଇନି, ସେଇ ଆଇଡ଼ି ତ ବନ୍ଦ ହେଇଯାଇଛି, ସେଇ ଆଇଡ଼ି ବି ବନ୍ଦ ହେଇଯାଇଛି। ଆଉ ସବୁ ପିଲାମାନଙ୍କର ସ୍ଵିଗି ଆଇଡ଼ି କଥା, ମୋ କଥା ଯଦି କହିବା, ସବୁ ପିଲାମାନଙ୍କର ପ୍ରଶ୍ନ ଥିବ କି ସ୍ଵିଗି ଆଇଡ଼ି କଥା କ'ଣ ହେଲା। ମୁଁ ଆପଣଙ୍କୁ କହିଥିଲି କି ଆମେ ଇଭିନିଂରେ ଯେଉଁ ଅଫିସର ଅଛନ୍ତି, ତାଙ୍କ ନାଁ କ'ଣ ଦୀପକ ସାର୍, ତାଙ୍କ ସହିତ ଆମେ କଥା ହେବା, ବଟ୍ କଣ୍ଟାକ୍ଟ କିଛି ହେଇପାରିଲାନି। ମୁଁ ଟ୍ରାଏ କରିଥିଲି କଣ୍ଟାକ୍ଟ କରିବା ପାଇଁ। ତାଙ୍କର ଜଣେ ଅଛନ୍ତି ସୁମିତ ସାର୍ କରିକିରି, ତ ସିଏ ମୋତେ ଫାଷ୍ଟ କହିଥିଲେ ଯେତେବେଳେ ମୋର ଆଇଡ଼ି ବନ୍ଦ ହେଇଥିଲା, ତ ସିଏ ମୋତେ, ମୁଁ ଯାଇଥିଲି ଟ୍ରିପ୍ ପୂର୍ବରୁ, ତ ସେ ମୋତେ କହିଲେ କି ନାଇଁ, ତୁମ ଆଇଡ଼ି ଖୋଲିଯିବ 5ଟା ଭିତରେ, ତୁମେ ଟେନସନ୍ ନିଅନି କିଛି। ତାପରେ ମୁଁ କହିଲି ହଁ, ଠିକ୍ ଅଛି। ତାପରେ ସିଏ ମୋତେ କହିଲେ ତାଙ୍କର ଭିଡ଼ିଓ ଗୋଟେ ଦେବା ପାଇଁ, ମାନେ ଯେଉଁ ଷ୍ଟିକରିଂ କିଛି ଲାଗିଥିଲା ତାର ଗୋଟେ କିଛି ଭିଡ଼ିଓ ଦେବା ପାଇଁ, ତ ମୁଁ ଦେଇଥିଲି। ସେ ତାପରେ ସେମାନେ ମୋତେ ଆଉ କିଛି ରେସ୍ପନ୍ସ ଦେଇନଥିଲେ। ତାପରେ ପରେ ତ ମୁଁ ଯାଇଥିଲି ହେରି ଟ୍ରିପ୍ରେ। ତ ଏବେ ଆସିଲା ପରେ ମୁଁ ଯେତେବେଳେ ଗଲି ସେଇ ସାର୍ଙ୍କୁ ପଚାରିବା ପାଇଁ, ତ ସେ ମୋତେ କହିଲେ କି ମୁଁ ସେଇ ମାନେ ପ୍ଲାଟଫର୍ମରେ ଆଉ ନାହିଁ, ସ୍ୱିଗିରେ ହିଁ ଅଛି, କିନ୍ତୁ ଫୁଡ଼୍ ଆଉ ଇନଷ୍ଟାମାର୍ଟ ଭିତରେ ଡିଫରେଣ୍ଟ ଅଛି, ତ ମୁଁ ଏବେ ଇନଷ୍ଟାମାର୍ଟକୁ ସିଫ୍ଟ ହେଇଯାଇଛି, ତ ମୁଁ ମାନେ ତୁମ ପାଇଁ ଆଉ କିଛି କରିପାରିବି ନାହିଁ। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତ ତାଙ୍କ ନମ୍ବର ଯେଉଁ ମାଗିଲି, ତାଙ୍କ ଅଫିସର ଯେଉଁ ଦୀପକ ସାର୍, ସେ ମୋତେ ସେଇଠି ଦୁଇ ତିନି ଜଣ ଥିଲେ, ମୋତେ ସେମାନେ କେହି ନମ୍ବର ଦେଲେନି। ମୁଁ କହିଲି ହଉ, ଠିକ୍ ଅଛି। ତ ଭାବୁଥିଲି ଇଭିନିଂରେ ଯିବି ତାଙ୍କ ପାଖକୁ, ବଟ୍ କୌଣସି କଣ୍ଟାକ୍ଟ ହେଇପାରିଲାନି। ତ ମୁଁ ଭାବିଲି କି ଯିବାଟା ଠିକ୍ ହେବନି, କାଲି ଆମେ ଯିବା। ତ ସେଇଥିପାଇଁ ମୁଁ କହିଲି ତା ପୂର୍ବରୁ, ମାନେ ଯିବା ପୂର୍ବରୁ ଆମେ ବହୁତ ଜାଗାରେ ରିସର୍ଚ୍ଚ କଲି କି ପିଲାମାନେ ଯେଉଁ ମୁଁ ଆପଣଙ୍କୁ ଦିନେ ବେଳେ ଭିଜିଟ୍ କରିଥିଲି କି ମୋତେ ଥଣ୍ଡା ହେଇଯାଇଛି ଭାଇ, ଟିକେ ବୁଝିପାରୁଥିବେ। ତ ଯେତେବେଳେ ମୁଁ ବୁଝାବୁଝି କଲି, ତ ସବୁ ପିଲାମାନଙ୍କର, ପ୍ରାୟ ପିଲାମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଲା କି ସ୍ୱିଗି ହଉ, ଜୋମାଟୋ ହଉ, ମାନେ ଯେଉଁ ଡେଲିଭରି ଚାର୍ଜେସଟା ହେଉଛନ୍ତି, ସେଇଟା ଲୋକମାନେ ଯେଉଁ କଷ୍ଟମର ମାନେ ଅଛନ୍ତି ସେମାନଙ୍କଠୁ ଅଧିକ ଚାର୍ଜ ନେଉଛନ୍ତି। ଧରି ନିଅନ୍ତୁ ଗୋଟେ ଆମେ କେକ୍ କିଣିବା, ନହେଲେ ଗୋଟେ ଆମେ କିଛି ଗୋଟେ କିଣିବା, ବିରିୟାନୀ ବଗେରା, ନର୍ମାଲ ଦୋକାନରେ ଯଦି କିଣିବା 120 ଟଙ୍କା ଥିବ, ଦେନ୍ ଡେଲିଭରି ପାଇଁ ସେ 180, 200 ଟଙ୍କା ସମଥିଙ୍ଗ ନେଇଯାଉଛି। 200 ଟଙ୍କା ନେବା କଥା ଗୋଟେ ବଡ଼ କଥା ନୁହଁ, ହଉ ଠିକ୍ ଅଛି ନେଉଛି ଯଦି, କିନ୍ତୁ 200 ଟଙ୍କାରୁ ପିଲାକୁ ମିଳୁଛି, ଡେଲିଭରି ବୟକୁ ମିଳୁଛି 20-25 ଟଙ୍କା, ଆଉ ଏକ୍ସଟ୍ରା ମାନେ ଆପ୍ ଯେଉଁ ପାର୍ଟନର ଆପ୍ ମାନେ ଅଛନ୍ତି, ସେମାନେ ଅଧା ପଇସାରୁ ଅଧାରୁ ଅଧିକ ସେମାନେ ନେଇଯାଉଛନ୍ତି। ତ କିଛି କହିବାର ଜିନିଷରେ ଆଉ ଯେଉଁ ପିଲାମାନେ ଯେଉଁ ଏବେ କରୁଛନ୍ତି, ମଜବୁରିରେ ସମସ୍ତେ କରିବା ପାଇଁ ପଡ଼ୁଛି। ମୁଁ ଭାଇ ଏମିତି କହୁନି କି ମାନେ ମୁଁ କରୁନି ବୋଲି ମୁଁ କାହାକୁ ମାନେ କହୁନି କି ସେମିତି କିଛି, ବଟ୍ ମୁଁ ଯାହା ମୋତେ ରିସର୍ଚ୍ଚ କଲି, ମୋତେ ସେଇଆ ଲାଗିଲା। ତ ବହୁତ ସାରା ପିଲାମାନଙ୍କ ସହିତ ମୁଁ କଣ୍ଟାକ୍ଟ କଥା ହେଲି, କଣ୍ଟାକ୍ଟ କଲି, ବଟ୍ ସମସ୍ତଙ୍କ ରେକର୍ଡ଼ିଂ ଅଛି, ଏ ଯେଉଁ ଅଡ଼ିଓ ରେକର୍ଡ଼ିଂ। ମୁଁ ଯେଉଁମାନଙ୍କ ସହିତ ଫିଜିକାଲି ଦେଖା ହେଇଛି ସେମାନଙ୍କ ସହିତ ଭିଡ଼ିଓ ମୁଁ ଏଇଥିପାଇଁ କଲିନି, because ଆପଣମାନେ ଜାଣିଛନ୍ତି ଏବେ ବହୁତ ସାରା ମୋର ଡିସ୍ପ୍ୟୁଟ୍ ଚାଲିଛି। ସେ ସ୍ୱିଗି ଆଇଡ଼ି ବନ୍ଦ ଅଛି, ଜୋମାଟୋ ଆଇଡ଼ି ବନ୍ଦ ଅଛି। ତ ମୁଁ ଚାହେଁନି କି ମୋ ଥ୍ରୁରେ କୌଣସି ଗୋଟେ ପିଲାର ଫ୍ରଣ୍ଟକୁ ମୁଁ ଆଣିବି, ତା ବିଷୟରେ ଭିଡ଼ିଓଟା କରିବି। ତ ମୁଁ ଚାହେଁନି କି ମୋ ଥ୍ରୁରେ କାହାର ଗୋଟେ ଆଇଡ଼ି ଉପରେ ଡିଫେକ୍ଟ ହେଉ କି କିଏ ଗୋଟେ ପ୍ରୋବ୍ଲେମରେ ପଡ଼ୁ। That's Y ମୁଁ କହିଲି ନାଇଁ, ସେମିତି କିଛି କରିବା ଦରକାର ନୁହଁ। ତ ବାସ୍ ଖାଲି ଜେନୁଇନ୍ ଲୋକମାନଙ୍କୁ ପଚାରି ବୁଝିଲି, ଯାହା ଲୋକମାନଙ୍କର ଓପିନିଅନ୍ଟା ଥିଲା ମୁଁ ସେଇଟା ଦେଖିଲି। ତ ଆପଣମାନଙ୍କୁ କ'ଣ ଲାଗୁଛି, ମାନେ ଆପଣମାନଙ୍କୁ କ'ଣ ଲାଗୁଛି କି ମାନେ କେଉଁଥିପାଇଁ ପିଲାମାନେ କମ୍ ରହୁଛନ୍ତି? ମୋତେ ତ ଲାଗିଲା ଏଇଥିପାଇଁ କି ଏଇ ଯେଉଁ ଡେଲିଭରି ପିଲାମାନଙ୍କୁ କମ୍ ପଇସା ଦେଉଛି ଫାଷ୍ଟ। ସେକେଣ୍ଡ କଥା ହେଲା କଷ୍ଟମରମାନଙ୍କୁ ବି ଯଦି ଅଧିକ ଲୁଟିବ ଭାଇ, କେହି ବି ଅର୍ଡ଼ର କରିବେନି। ଆଉ ସେଇଟା ତ ଠିକ୍ ଅଛି, ସେଇଟା ଆମେ ପରେ ଦେଖିବା କ'ଣ ନାହିଁ, ମାନେ ତା ବିଷୟରେ ଗୋଟେ ଆମେ ଭାବୁଛୁ ଗୋଟେ ରିସର୍ଚ୍ଚ କରି ଗୋଟେ ଭଲ ଭିଡ଼ିଓଟି କରିବା। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ମାନେ ଆପଣ ତ ଜାଣିଛନ୍ତି ମୋର ସ୍ୱିଗି ଆଇଡ଼ି, ଜୋମାଟୋ ଆଇଡ଼ି ବନ୍ଦ ଅଛି। ତାପରେ ବି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, କାଲିଠାରୁ ଡେଲିଭରି ବ୍ଲଗ୍ସ ଆସିବ। ଡେଲିଭରି ଗୋଟେ ପ୍ଲାଟଫର୍ମରେ ମୁଁ ଅଲରେଡ଼ି ଜଏନ୍ ହେଇସାରିଛି। ଆଉ କେଉଁ ଆପ୍ରେ ଜଏନ୍ ହେଇଛି କ'ଣ ନାହିଁ ସେଇଟା ଆପଣମାନେ ଡେଫିନେଟଲି କମେଣ୍ଟସ୍ କରନ୍ତୁ, ଗେସ୍ କରନ୍ତୁ। ଆଉ ପୂର୍ବ ମାନେ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ କି ମୁଁ କେଉଁ ଆପ୍ରେ ଜଏନ୍ ହେଇଛି କ'ଣ ନାହିଁ। ସେଇଟା ତାପରେ ତ ଆପଣ ତ କାଲି ମାନେ କାଲିର ଭିଡ଼ିଓରେ ତ ଆପଣମାନେ ଡେଫିନେଟଲି ଡେଲିଭରି ବ୍ଲଗ୍ସ ଦେଖିବା ପାଇଁ ପାଇବେ। ଯେମିତି ପୂର୍ବରୁ ଆପଣମାନେ ସବୁ ଡେଲିଭରି ବ୍ଲଗ୍ସ ଦେଖୁଥିଲେ, କାଲିଠାରୁ ପୁଣି ଥରେ ଡେଲିଭରି ବ୍ଲଗ୍ସ ଦେଖିବେ। ଆଜିର ମୁଁ ଆଜି ଟ୍ରାଏ କରିଥିଲି ସେଇଟା ହେବା ପାଇଁ। ଆଜି ଯେହେତୁ ମୁଁ ନୂଆ ଆଇଡ଼ି ଲଗ୍ଇନ୍ କରିଛି, ତ ସେଇଥିପାଇଁ ଆଇଡ଼ି ଭେରିଫିକେସନ୍ରେ ଅଛି। ଆଇଡ଼ି ଭେରିଫିକେସନ୍ରେ ଥିଲା, ତାପରେ ଇଭିନିଂରେ ସେ ଖୋଲି ଯାଇଥିଲା। ମୁଁ ଭାବିଲି କି ଡ୍ୟୁଟିରେ ଯିବି, ତାପରେ ମୁଁ କହିଲି ନାହିଁ, ଆମେ ନୂଆ ଆରମ୍ଭ ନୂଆ ସକାଳ ସରୁ କରିବା। ତ ସେଇଥିପାଇଁ ମୁଁ ଆଜି ଜଏନ୍ ହେଇନି। ଆଉ ସେଇଟା କେଉଁ ଆପ୍ଟା ହେଇଥିବ କ'ଣ ନାହିଁ ସେଇଟା ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟସ୍ କରନ୍ତୁ, ଦେଖିବା କେତେ ଜଣ ଭାଇ ମାନେ ଠିକ୍ କମେଣ୍ଟସ୍ କରିପାରୁଛନ୍ତି। ଆଉ ଭୁବନେଶ୍ୱରରେ କେତେଟା ଡେଲିଭରି ପ୍ଲାଟଫର୍ମ ଅଛି, କେତେ ଜଣ ମୁଁ ଯେଉଁଟାକୁ ଜଏନ୍ କରିଛି ସେଟାକୁ କେତେ ଜଣ ମାନେ ଗେସ୍ କରିପାରୁଛନ୍ତି, ଦେଖିବା କେତେ ଜଣର କମେଣ୍ଟ ଆସୁଛି। ଆଉ ମାନେ ପୂର୍ବ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ମୁଁ କେଉଁ ଆପ୍ରେ କାମ କରୁଛି କ'ଣ ନାହିଁ, ସବୁକିଛି ଜାଣିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖୁଛି, ଯେହେତୁ ଭାବୁଛି କହିଦେବି ବୋଲି, ବଟ୍ ମୁଁ ଭାବୁଛି ନାହିଁ, ଆପଣମାନଙ୍କ ପାଇଁ ସେଇଟା ଗୋଟେ ଟାସ୍କ ରହିବ ଗେସ୍ କରିବା ପାଇଁ। ସେଇଟା ଆପଣ ନିଜେ ଗେସ୍ କରନ୍ତୁ କ'ଣ ନାହିଁ କିଛି। ଆଉ ଭାଇ ଲିଟରାଲି ସେଇ ଯେଉଁ 27 ଘଣ୍ଟା ଡ୍ରାଇଭ୍ କରିକି ଆସିଲା ପରେ ମାନେ ଥଣ୍ଡା ପୁରା ଅଲଗା ପ୍ରକାର ହେଇଛି, ମାନେ କ'ଣ କହିବି, ମେଡ଼ିସିନ ଖାଇବା ପାଇଁ ପଡ଼ୁଛି। ଏବେ ବି ମୁଁ ବାହାରେ ଅଛି, ମାନେ ଆସିଥିଲି ବୁଝାବୁଝି କରିବା ପାଇଁ, ପିଲାମାନଙ୍କୁ ରିସର୍ଚ୍ଚ କରିବା ପାଇଁ, କେଉଁ ଆପ୍ରେ ଭଲ କାମ କଲେ, ମାନେ ଏମିତି ପଚାରିବା ପାଇଁ କି କେଉଁ ଡେଲିଭରି ପ୍ଲାଟଫର୍ମରେ ଯେଉଁ ଯେତିକି ଆମର ପୁରୁଣା ପିଲା ଥିଲେ କି କେଉଁ ଜାଗାରେ ଆମେ କାମ କଲେ ଭଲ ଟିକେ ଦୁଇ ପଇସା ରୋଜଗାର କରିପାରିବା, ଭଲ ଟିକେ ଇନକମ୍ କରିପାରିବା। ଆଉ ଏଇ ଯେଉଁ ଜୋମାଟୋ, ସ୍ଵିଗି ଯେଉଁ ପିଲାମାନଙ୍କର କମ୍ ଦେଖିବା, ମାନେ ଯେଉଁ ସଂଖ୍ୟାରେ ଦେଖା ହେବା କ'ଣ ପାଇଁ, ୟା ବିଷୟରେ ଟିକେ ରିସର୍ଚ୍ଚ କରୁଥିଲି। ମୁଁ ସେମାନଙ୍କର ଭିଡ଼ିଓ ଏଇଥିପାଇଁ କଲିନି, because ମୁଁ ଚାହେଁନି କି ଭାଇ କାହା ମାନେ ମୋର ତ ଆଇଡ଼ି ବ୍ଲକ୍ ହେଇଛି, ମୁଁ ଚାହେଁନି କି ମାନେ ମୋ ଥ୍ରୁରେ ଆଉ କାହାର ଆଇଡ଼ି ବ୍ଲକ୍ ହଉ। ତ ସେଇଥିପାଇଁ ମୋତେ ବି କ୍ଷମା କରିବେ। ମାନେ ମୁଁ ଠିକ୍ କରିଛି ନା ନାହିଁ ଭାଇ, ମୋତେ ଆପଣମାନେ କହିବେ। ବାସ୍, ଯାହା ଲୋକମାନଙ୍କର ଓପିନିଅନ୍ ଥିଲା ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଣ୍ଡ କାଲି ଦେଖା ହେବ ବହୁତ ଗୋଟେ ଖତରନାକ ବ୍ଲଗ୍, ମାନେ ଡେଲିଭରି ବ୍ଲଗ୍ ସହିତ। ମୋତେ ବି ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ଦିନ ହେଲା, ମାସେ ଦେଢ଼ ମାସ, 2 ମାସ, ହଁ, 2 ମାସ ହେଲା ପ୍ରପରଲି ଆଉ କାମ ହେଇନି। ଯେତେବେଳେ 2 ମାସ, ହଁ, 2 ମାସ ତ ହେବ, ଜୋମାଟୋ ମୋର ବନ୍ଦ ହେଲା ଯେଉଁ ପରଠୁ, ତାପରଠୁ ଆଉ ଏତେ ପ୍ରପରଲି କାମ ହେଇନି। ଯେଉଁ ସ୍ୱିଗିରେ କରୁଥିଲି ଭାଇ ଲେଖା ନାହିଁ, ତାପରେ ବି ସେମାନେ ମୋ ଆଇଡ଼ିକୁ ବ୍ଲକ୍ କରିଛନ୍ତି। ଆଉ ଗୋଟେ କଥା, ମୋତେ ବହୁତ ସାରା ଭାଇମାନେ କମେଣ୍ଟ କରିଛନ୍ତି କି ସ୍ୱିଗିର ପର୍ଦ୍ଦାଫାଶ ହେବ କି ନାହିଁ, ସ୍ୱିଗିର ମାନେ ଯେମିତି ଜୋମାଟୋର ବ୍ୟାଗ୍ ଟି ସାର୍ଟକୁ ବିସର୍ଜନ ଦିଆହେଲା, ସ୍ୱିଗିର ବ୍ୟାଗ୍ ଆଉ ଟି ସାର୍ଟକୁ ବିସର୍ଜନ ଦିଆହେବ କି ନାହିଁ। ସେଟା ବହୁତ ଜଲ୍ଦି ହେବ। ମାନେ କ'ଣ ହେବ, ବିସର୍ଜନ ହେଉଛି କ'ଣ ହେଉଛି କ'ଣ ନାହିଁ, ସେଟା ଆପଣମାନେ ଆଗକୁ ଦେଖିବେ। ଯେହେତୁ ଆମକୁ ସେମାନଙ୍କର ଅପଡ଼େଟ୍ କିଛି ଆସିନି, ତ ସେଇଥିପାଇଁ ଆମେ ବେଶୀ କିଛି କରିବାଟା ଠିକ୍ ନୁହଁ। ତ ଆମର ବି ଗୋଟେ ନିଜର ମାନବିକତା ଅଛି ଭାଇ, ସେମାନଙ୍କର ମାନବିକତା ନାହିଁ ବୋଲି ଆମର ବି ମାନବିକତା ନାହିଁ, ସେମିତି ଆମ ପାଖରେ ବହୁତ କିଛି ଅଛି। ତ ସେଇଥିପାଇଁ ଆମେ ଅପେକ୍ଷା କରିବା, କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ଆଗକୁ ହିଁ ଦେଖିବେ। ତ ଚାଲନ୍ତୁ ଏବେ ଯିବା ଟିକେ ଘରକୁ। ମୁଁ ଆସି ବାହାରେ ବହୁତ ସମୟ ହେଲାଣି ବୁଲୁଛି ବୁଲୁଛି, ଲୋକମାନଙ୍କ ସହିତ କଥା ହେଉଛି, ଏମିତି ସେମିତି ବାହାରେ ବସିଛି। ରୁମ୍ରେ ଯାଇ ମେଡ଼ିସିନ ବି ଟିକେ ଖାଇବାର ଅଛି, ଥଣ୍ଡା ପୁରା ଅଲଗା ପ୍ରକାର ହେଇଛି। ଆଉ ଗୋଟେ କଥା, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କି ମୁଁ କେଉଁ ମେଡ଼ିସିନଟା ଖାଇଥିଲି, କିଛି ମାନେ କିଛି ଦୁଇ ତିନି ଜଣ ହିଁ କମେଣ୍ଟସ୍ କରିଛନ୍ତି, ଆଉ କେହି କମେଣ୍ଟସ୍ କରିନାହାନ୍ତି। କ'ଣ ଜାଣିପାରୁଛନ୍ତି ନା ନାହିଁ ସେ ମେଡ଼ିସିନଟା ମୁଁ ଜାଣିନି। ଆଉ ଯଦି ଜାଣିଛନ୍ତି, ଆଜି ବି ସେ ମେଡ଼ିସିନଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସିଧା ଯିବା ରୁମ୍କୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ରୁମ୍ରେ ଆସିଲା ପରେ ଟିକେ ଶାନ୍ତିରେ ଖାଇଲି। ଖାଇସାରିବା ପରେ ଏବେ ମୁଁ ବର୍ତ୍ତମାନ ଖାଉଛି ମେଡ଼ିସିନ। ଆଉ ମେଡ଼ିସିନ ସେଇ ମେଡ଼ିସିନଟା ସରିଯାଇଥିଲା, ତ ସେଥିପାଇଁ ଏବେ ଆଉ ଗୋଟେ ନୂଆ ମେଡ଼ିସିନ ଧରିକି ଆସିଛି। ଏଇ ମେଡ଼ିସିନର ନାଁଟା ବି ଆପଣଙ୍କୁ ଦେଖିଦିଅନ୍ତୁ, କ'ଣ ହେଇଥିବ ଏଇ ମେଡ଼ିସିନଟା, ଏଇଟା ଆପଣ ଡେଫିନେଟଲି କମେଣ୍ଟସ୍ କରନ୍ତୁ। ଚାଲନ୍ତୁ ଆଜି ମଧ୍ୟ ମେଡ଼ିସିନ ଟିକେ ଖାଇ ଶାନ୍ତିରେ ଶୋଇବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।